ସାଙ୍ଗର ପତ୍ନୀକୁ ଦୁଷ୍କର୍ମ କଲା ସାଙ୍ଗ। ଏମିତି ଘଟଣା ଘଟିଛି ବାଁସଡ଼ା ଥାନା ଅଧୀନ ନଳଗହିରା ପଞ୍ଚାୟତ ବଡ଼ ଚିଳିଞ୍ଚି ଗାଁରେ। ଉକ୍ତ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କର ବନ୍ଧୁ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରୁଥିବା ସମୟରେ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ସାଙ୍ଗକୁ ବାନ୍ଧି ନିର୍ଦ୍ଧୁମ ଛେଚିବା ସହ ଗୁରୁତର ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ 102 ଗାଡ଼ିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାଁସଡ଼ା ପୋଲିସ ଖବର ପାଇ ଚରଦିଆ ପଞ୍ଚାୟତରୁ ଅଭିଯୁକ୍ତ ମିଥୁନ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କଲ୍ ଆସିଥିଲା ଯେ ବଡ଼ ଚିଣଚିର ଗୋଟେ ପେସେଣ୍ଟ ଆସିବ, ଡେଲିଭରି ପେସେଣ୍ଟ ଗୋଟେ ଆସିବ ବୋଲି। ମୁଁ ଯାଇକି ବଡ଼ ଚିଣଚିରେ ପହଞ୍ଚିଲା ପରେ ସେଠି ପ୍ରାୟ ଲୋକ 100 ଖଣ୍ଡ ଲୋକ କାନ୍ଦି ହେଇଛନ୍ତି। ଏତେ ଲୋକ କ'ଣ ଏମିତି କାନ୍ଦି ହେଇଛନ୍ତି କ'ଣ? ପେସେଣ୍ଟ କାହିଁ, ପେସେଣ୍ଟକୁ ଆଣ ବୋଲି। କହିଲେ ପେସେଣ୍ଟ ଅଛି ଭିତରେ, ସେ ଆସିବାକୁ ଟିକେ ଟାଇମ୍ ଲାଗିବ, ଆଗେ ଏଇ ଜିନିଷ ଦେଖିବ ଆସ। ମାନେ କ'ଣ ଜିନିଷ ଦେଖିବୁ ନା, ତାପରେ ସେ ଗୋଟେ ଲୋକକୁ ବାନ୍ଧିଛନ୍ତି। ମାନେ ଇଏ କ'ଣ ଏମିତି କ'ଣ ବନ୍ଧା ହେଇଛି କ'ଣ? ନା ଇଏ ସେଇ ଯେଉଁ ପେସେଣ୍ଟକୁ ଆମେ ଡାକିଛୁ, ସେଇ ପେସେଣ୍ଟ ଗର୍ଭ 8 ମାସ ଗର୍ଭ ଅଛି, ତା ସାଙ୍ଗର ଦୁଷ୍କର୍ମ ବ୍ୟବହାର କରୁଛି। ଆଉ ତେଣୁ ଗାଁ ଲୋକ ଆମେ ତାଙ୍କୁ ସବୁ ଧରିକି ତାକୁ ବାନ୍ଧିକି ବାଡ଼ାବାଡ଼ି କଲୁ, କରିକି ଅଟକେଇକି ଅଟକ ରଖିଛୁ। ଆଉ ତାପରେ ମାନେ ଇଏ ଲୋକ ତା ସ୍ୱାମୀ ନାହିଁ କି? ହଁ, ତା ସ୍ୱାମୀ ତା ପାଖରେ ଯିଏ ବସିଛି ସେ ହେଉଛି ତା ସ୍ୱାମୀ। ମାନେ ହଉ ଇଏ ଥାଉ, ଆଗେ ତୁମେ ପେସେଣ୍ଟକୁ ମାନେ ଅବସ୍ଥା କ'ଣ? କହିଲେ ପେସେଣ୍ଟ ଅବସ୍ଥା ଭଲ ନାହିଁ। ମାନେ ଯଦି ପେସେଣ୍ଟ ଅବସ୍ଥା ଭଲ ନାହିଁ, ଇଏ ଲୋକ ଥାଆନ୍ତୁ, ମୋତେ ଆଗେ ପେସେଣ୍ଟ ଗାଡ଼ିରେ ଦିଅ, ମୁଁ ପେସେଣ୍ଟଟାକୁ ନେଇକି ପଳେଇବି। ତାପରେ ମୁଁ ପେସେଣ୍ଟକୁ ଧରିକି ମେଡ଼ିକାଲ ପଳେଇ ଆସିଛି। ଆଉ
ଘର ପାଖକୁ ସେ ଲୋକ ଯାଇଥିଲେ ଯେ ତାଙ୍କ ସ୍ୱାମୀକୁ ଦୋକାନକୁ ପଠେଇ ଦେଇଛନ୍ତି ଚେନାଚୁର ବିସ୍କୁଟ କ'ଣ ଆଣିବା ପାଇଁ। ତାପରେ ଏକ ପାଟିରେ ଯାଇକି ଗୋଟେ କ'ଣ କପଡ଼ା ଫପଡ଼ା କ'ଣ ବାନ୍ଧି ଦେଇଛନ୍ତି, ବାନ୍ଧିକି ତାକୁ ଘର ଭିତରକୁ ଟାଣି ନେଇଛନ୍ତି। ନେଇ ସାରିଲା ପରେ ତାଙ୍କର ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି। ଗାଁ ଲୋକ ଦେଖିବା ମାନେ ଯାଇଥିଲେ ସେ ବିଲ ଆଡ଼କୁ, ତାଙ୍କର ଟିକେ ସେ ବିଲ ସେପଟର ଘର, ଆମର ଗାଁ ଭିତରେ। ସେ ଲୋକ ସେମାନେ ଯାଇକି ଦେଖିଲାକୁ ଏଇଭଳିଆ ପରିସ୍ଥିତି। ପାଟି ଯେତେବେଳେ ଶୁଭୁଛି, ଯେତେବେଳେ ସେତେବେଳେ ଯନ୍ତ୍ରଣା ପାଉଛନ୍ତି, କଷ୍ଟ ଦେଉଛି, ତାଙ୍କ ପେଟକୁ ଜାକି ରଖୁଛି ପୁରା ସେ ଲୋକଟା। ଏ ପାଟି କ'ଣ କରୁଛନ୍ତି, ମୁହଁରେ ଯେ ପାଟି ଶୁଭୁନି କାହାର ବାହାର ଲୋକଙ୍କୁ। ଏ ଭିତରକୁ ଯାଇକି ଦେଖିଲାକୁ କ'ଣ ହେଇଛି ଏତେ ବେପାର। ସେଇଠୁ ଯାଇକି ସେମାନଙ୍କୁ ଧଇଲେ ସେ ଲୋକଟାକୁ, ଜଣେ ବି ସେ ତାକୁ ଧରି ପାରୁନାହିଁ, ସେ ଗାଡ଼ି ନେଇକି ପଳେଇ ଯାଉଛି। ତାପରେ ଆଉ ଜଣକୁ ସେ ଡାକିଲା, ପାଟି କରି ଡାକିଲା ପରେ ସେମାନେ ଯାଇଛନ୍ତି। ମୋ ସ୍ୱାମୀ ନିଜେ ଯାଇଛନ୍ତି। ଗଲା ପରେ ସେ ସେଇଠି ମୋତେ ଫୋନ୍ ଲଗେଇଲେ ଯେ ଏଇଭଳିଆ ଏଇଭଳିଆ ଘଟଣା, ଆମ୍ବୁଲାନ୍ସକୁ ଡାକ କି ୟାକୁ ଡାକ, ଏଇଭଳିଆ ପରିସ୍ଥିତି। ତାପରେ ତାଙ୍କ ସ୍ୱାମୀ ଯାଇକି ପହଞ୍ଚିଲେ।